ଆପଣ କେମିତି ଲାଗୁଛି ମ୍ୟାଡ଼ାମ ପିନ୍ଧିକିନା?
ଭଲ ଲାଗୁଛି ନା? ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜି ମୁଁ ଭାବିଲି ଆପଣଙ୍କୁ ମୁଁ ଦିନ ଯାକ କ'ଣ କରୁଛି, କ'ଣ ନାହିଁ, ସବୁକିଛି ସେୟାର କରିବି। ଆଉ ଆଜି ଏମିତି ବି ମୋ ହଜବେଣ୍ଡ ଆସୁଛନ୍ତି, ଅନୁଗୁଳରୁ ବୁର୍ଲା ଆସୁଛନ୍ତି। ଆଉ ସେ ମୋତେ କହୁଥିଲେ କି ତୁ ଆଜି ରେଡ଼ି ଥିବୁ, ସମ୍ବଲପୁର ଯିବା। ବଟ୍ କ'ଣ ପାଇଁ ସମ୍ବଲପୁର ଯିବା ସେ ମୋତେ ଏବେ ତକ ବି କହିନାହାନ୍ତି। ମୋତେ କହିଲେ ତୋ ଲାଗି ସରପ୍ରାଇଜ୍ ଅଛି। ତ ସେଇଟା ତ ସିଏ ଆଇଲେ ହିଁ ଜଣାପଡ଼ିବ କି କ'ଣ ପାଇଁ ଆମେ ସମ୍ବଲପୁର ଯିବୁ, କ'ଣ ନାହିଁ। ତ ଆପଣମାନେ ମୋ ସାଙ୍ଗେ ବନି ରୁହନ୍ତୁ। ଆଜି ମୁଁ ଦିନ ଯାକ କ'ଣ କଲି, କ'ଣ ନାହିଁ, ସମ୍ବଲପୁର କ'ଣ ପାଇଁ ଯାଉଛି, ସବୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ମା।
ହଁ।
କ'ଣ କରୁଛ?
ଏ ଦେଖେ, କେତେ ସୁନ୍ଦର ଚାରି ଚାରିଟା ହେଇଛି।
ବାପରେ, କେତେ ସୁନ୍ଦର ହେଇଛି ତ ତମର ଗୋଲାପ ଫୁଲ।
ବୋଲେ ଏଇଟା ଦିଟା ତୋଳିବା।
ଲଗେଇବ କି ମୁଣ୍ଡରେ?
ଲଗେଇବି, ଦେଖୁନୁ କେତେ ସୁନ୍ଦର ହେଇଛି।
ହୁଁ, ବଢିଆ ହେଇଛି। ଲଗେଇ ଦଉନ ମୁଣ୍ଡରେ।
ଆଉ ଲଗେଇବି, ସେଥିଲାଗି ତ ତୋଳିଛି।
ଦେଖ କେମିତି ପାଗ କରୁଛି ମା।
ହଁ, କେମିତି କଣ କରିବୁ, ଯିବୁ ବୋଲି କହୁଛୁ ଆଜି ସମ୍ବଲପୁର।
ଦେଖ ନା, ସମ୍ବଲପୁର ଯିବା ଲାଗି କହୁଛନ୍ତି, କ'ଣ ପାଇଁ ସମ୍ବଲପୁର ଯିବି ମତେ କିଛି କହୁନାହାନ୍ତି।
ତତେ ପୁରା ସରପ୍ରାଇଜ ଦେବେ।
କ'ଣ ମୁଁ ଏଇଟା ପଚାରିଲି କି କ'ଣ ପାଇଁ ସମ୍ବଲପୁର ଯିବା କୁହ ବୋଲେ ସେ କିଛି କହୁନାହାନ୍ତି। କହିଲେ ମୁଁ ଯାଏ, ତୁ ଜାଣିବୁ ଅଟୋମେଟିକ୍।
ହଁ, ଥା।
ତ ଆଜି କ'ଣ ସ୍ପେଶାଲ କ'ଣ ବନଉଛ? ଜୋଇଁ ଆସୁଛନ୍ତି। ନାଇଁ, ମଟନ କରନି, ସେ ମନା ନାଇଁ, ମନା କରିଦିଅ, ମାଛ ଆଣିବା ଲାଗି କୁହ।
ଆଉ ବାପାଙ୍କୁ କହିଦେଇଛି। ଫୋନ କରିବି ପୁଣି।
ହଁ, ମନା କରିଦିଅ କି ମାଛ, ସେ ମାଛ ଖାଇବି କହୁଛନ୍ତି।
ହଁ, ହଉ।
ଭଲ ହେଇଛି ମୋ ମାର ଫୁଲ ଦେଖନ୍ତୁ।
ଭଲ ହେଇଛି।
ଭଲ ଭଲ। ତ ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଯିବା, ବର୍ଷା ବହୁତ ହେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମ ମହାପ୍ରଭୁ ଘର। ଦେଖନ୍ତୁ ମୋ ମା କେତେ ସୁନ୍ଦର ସଜେଇଛନ୍ତି ଭଗବାନଙ୍କୁ। ମାନେ ଦେଖୁଥିଲେ ଭଗବାନଙ୍କୁ ଦେଖୁତା ପରି ଲାଗୁଛି। କେତେ ସୁନ୍ଦର ଫୁଲ ଫୁଲରେ ସଜେଇ ଦେଇଛନ୍ତି। କେତେ ସୁନ୍ଦର ଛୋଟ ଛୋଟ ଆଳୁ ହେଇଛି ତ ନାଇଁ?
ଭାଜିଲେ ଭଲ ଲାଗିବ।
ଏଇଟା କ'ଣ ଦେଶୀ ଆଳୁ ନା?
ହଁ।
ଦେଖନ୍ତୁ ଫ୍ରେଣ୍ଡ, କେତେ ମାନେ ଏଇ ଆଳୁଟା ଭାଜିଲେ ଏତେ ବଢ଼ିଆ ଲାଗେ। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ମୋ ପିଉସୀ ନାନୀ ଚକୁଳି ବନଉଛି ଆଉ ମୁଁ ଯାଉଛି, ମୁଁ ପଖାଳ ଖାଇବି, ବାସି ପଖାଳ। ବହୁତ ଇଚ୍ଛା ହେଲାଣି ବାସି ପଖାଳ ଖାଇବା ଲାଗି, କାହିଁକିନା ବେଙ୍ଗଲୋରରେ ଏସବୁ ମୋତେ ମିଳୁନଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମା ପଖାଳ ଭାତ, ଟମାଟର ପୋଡ଼ା ଆଉ ପୋଟଳ ପୋଡ଼ାକୁ ମାନେ ଚକଟି ଦେଇଛନ୍ତି ଆଉ ଖୁଆଇ ଦେଉଛନ୍ତି। କାହିଁକିନା ମୋତେ ସେଇଠି ମାନେ ଯେତେ ବି ମୁଁ ଟ୍ରାଏ କରେ କି ଏମିତି ପଖାଳ ବନେଇବା ପାଇଁ, ମୋ ଦ୍ୱାରା ହୁଏ ହିଁ ନାହିଁ। ତ ଏଇଠି ଆଉ ମିଳିବ କି ନାହିଁ ସେଇଠି ସେମିତି ଖାଇବା ଲାଗି, ତ ମା ଏଇଠି ମୋତେ ଖୁଆଇ ଖୁଆ ଦେଉଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ ଏବେ ଆମର ମାଛ ଅଣା ହେଇଛି, ବାପା ଆଣି ସାରିଲେଣି ମାଛ ଆଉ ମା ଏଇଟା ଧୁଆଧୁଇ କରୁଛନ୍ତି। ମା, ଏଇଟା କୋଉ ଫିସ୍ ଗୋ?
ରୋହି, ରୋହି।
ରୋହି ମାଛ ପୁରା ବଡ଼ ବଡ଼ ହେଇଛି ନାଇଁ?
ବହୁତ ବଡ଼ ବଡ଼ ପିସ୍ ହେଇଛି।
ଆଉ ଫ୍ରେଶ୍ ବି ଲାଗୁଛି ମାଛ ମାନେ ନାଇଁ?
ପିସ୍ ଦେଖେ।
ତ କ'ଣ ମସଲା କରିବ କି ବେସର କରିବ?
କଣ କରିବା ଦେଖ।
ମସଲା କରିଦିଅ। ବାବାରେ, କେତେ ବଡ଼ ବଡ଼ ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ମୋ ପାଖକୁ ଦେଖାଉଛି, କେତେ ବଡ଼ ବଡ଼ ଫିସ୍ ହେଇଛି ଦେଖନ୍ତୁ। ତାପରେ ମା ଏଇଠି ଲୁଣ ହଳଦୀ ଦେଇକି ସବୁ ଭଲସେ ଗୋଳେଇ ଗୋଳା କରିକି 15 ମିନିଟ୍ ଲାଗି ରଖିଦେଉଛନ୍ତି। ମା, ଏଇଟା ପୁରା ବଡ଼ ବଡ଼ ହେଇଛି ଗୋ ଏ ବିନ୍ସଟା।
ହଁ, ତାର ସେ ଇଏ କାଢେ।
ହଁ, ଏଇଟା କାଟୁଛେ ସୂତାଟା ତାର। ବିନ୍ ଆଉ ଆଳୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମା ଏବେ ଲଗେଇଲେ ଗ୍ୟାସ୍, କାହିଁକିନା ଚୁଲି ବର୍ଷା ହେଉଛି ବୋଲି ଚୁଲି ଲଗେଇ ହେଲାନି। ସେଥିପାଇଁ ଛୋଟ ଗ୍ୟାସ୍ରେ ରନ୍ଧା ହେଉଛି, ମାନେ ଭଜା ହେବ ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମାଛ, ପୁରା ଲାଲ ଲାଲ ହେଇଗଲାଣି, ବଡ଼ ବଡ଼ ପୁରା ପିସ୍ ମାନେ ହେଇଛି। ଏଇଠି ଅଧା ଭାଜି ସାରିଲେଣି ମା, ଦେଖନ୍ତୁ। ଆହୁରି ଅଛି ଏତିକି, ଫେର ସେଇଠି ଫେର ଦେଖନ୍ତୁ ମୁଣ୍ଡ ପିସ୍ ଆହୁରି ଅଛି। ମା, ଏଇଟା ଗୋଟେ ବର୍ଷାରେ ଗୋଟେ ମଜା ନାଇଁ? ହଁ।
ମଜା ନା ସଜା।
ମୋ ମାକୁ ଦେଖନ୍ତୁ ଫ୍ରେଣ୍ଡ। ମା, ତମକୁ ମାନେ ବର୍ଷାରେ ମାଛ ଭାଜିବାର ମଜା କେମିତି ଲାଗୁଛି?
ଭଲ ଲାଗୁଛି ଯେ।
ଭଲ ଲାଗୁଛି?
ମାନେ କୁଆଡେ ଗଲା ଲେଖେ ଲାଗୁଛି ପିକନିକ।
ଗୋଟେ ହାତରେ ଛତା, ହଁ, ଆଉ ଗୋଟେ ହାତ ମାନେ ଇଆଡ଼େ ମାଛ ଭଜା, ଇଆଡ଼େ ମାଛ ଛିଟକୁଛି। ଭଲ, ଆଜି ଗୋଟେ ବଣଭୋଜି ହେଇଯିବ ଆମର ଆଉ ନାଇଁ? ମା ଏବେ କଷୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦିଶୁଛି ପୁରା କଲର୍। ଇଆଡ଼େ ଧନିଆ ପତ୍ର ଗୋଟେ ଗୋଟେ ପଡ଼ିଯାଇଛି ଯେ ଆଉ ଟିକେ ପୁରା ଲୁକ୍ ମସ୍ତ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାପା ନେଇ ଯାଇଥିଲେ ତାଙ୍କୁ, ଏବେ ଜଷ୍ଟ ପହଞ୍ଚିଲେ। ମହାଶୟ ଏବେ ଆସିଗଲେ। ଆସିଲେ ମହାଶୟ? ସୋ ବୁବୁ, କୁହ ମତେ କ'ଣ ସରପ୍ରାଇଜ ଦବ କହୁଥିଲ?
ନାଇଁ, ସରପ୍ରାଇଜ କିଛି କୁହାହବନି।
ଆରେ କୁହ ନା।
ନାଇଁ, ସରପ୍ରାଇଜଟା ସରପ୍ରାଇଜ ନା।
ଦେଖନ୍ତୁ ଫ୍ରେଣ୍ଡ, ମତେ କହୁନାହାନ୍ତି। ତ ଆପଣମାନେ ମୋ ସାଙ୍ଗେ ବନି ରୁହନ୍ତୁ, କ'ଣ ସେ ସରପ୍ରାଇଜ ଦେବେ ସମ୍ବଲପୁର ଗଲେ ହିଁ ଜଣା ପଡ଼ିବ। ଆଉ
ଆଗେ ଚାଲନ୍ତୁ ସମ୍ବଲପୁର, ତାପରେ ସେଇଠି ଚେକ୍ ଆଉଟ୍ କରିବା।
ଠିକ ଅଛି। ଭୋକ ଲାଗିଲାଣି ତ?
ହୁଁ।
ଚାଲ ଖାଇବା ସିନା, ମୁଁ ବାଢି ମାକୁ କହୁଛି ବାଢିବା ଲାଗି ହେଲା।
ତୁମେ ବାଢୁନ, ମା କିଏ ପାଇଁ?
ମୋ ଡେଲି ମୋ ହାତରେ ତ ବଢିଆ ଖାଉଛ, ତମେ ମା ହାତ ଥରେ ଖାଅ।
ହୁଁ।
ମା ହାତ ମିସ୍।
ମା ତ ଡେଲି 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 ରୋଷେଇ କରୁଛନ୍ତି। ସେ ତ ରୋଷେଇ କରୁଛନ୍ତି ନା, ତୁମେ ବାଢୁନ।
ଦେଖ, କଥା କଥା ଯଦି କଥା ଶିଖିବାର ଅଛି ଯଦି ମା ସାଙ୍ଗଠୁ ଶିଖିବ ନା।
କାମ ବିଲକୁଲ ବିଲକୁଲ କାମ କରୁନାହାନ୍ତି।
ହେଇଗଲା କି?
ହଁ।
ଆଉ ରେଡି କର। ଆଉ ରେଡି ହେଇଗଲା ଆମ ଖାନା, ଲଞ୍ଚ। ଖାଇକି ବତ ଟେଷ୍ଟ କେମିତି ଅଛି ହେଲା।
ହୁଁ।
ଆରେ, ମାଛଟା ଖାଅ। ସବୁଥିରୁ ଟିକେ ଟିକେ ଖାଇ ଦଉଛନ୍ତି। ଟେଷ୍ଟ କେମିତି ଅଛି ସବୁ?
ବଢିଆ।
ଟେଷ୍ଟ ଠିକ ଅଛି?
ମାଛଟା କଣ କି ଆଇଁଷଟା ଅଲଗା ଝୋଳ ନା, ତେଣୁ ତାର ଟେଷ୍ଟଟା ସବୁଠି ମିଶିଯିବ। ଏଇ ଯୋଉଟାକୁ ଟିକେ ଅଲଗା ଟ୍ରାଏ କରିବା କଥା।
ଆଉ ଖାଅ।
ହୁଁ, ମାଛ ବହୁତ ଟେଷ୍ଟ ଅଛି। ମୋ ମା ରାନ୍ଧିଛନ୍ତି ନା।
ହଁ ଲୋ।
ହଉ ଫ୍ରେଣ୍ଡ, ଖାଇ ଖୁଆ ସାରୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହଉଛି।
ଡଲି।
ଆଜ୍ଞା।
ଆରେ, ଏତେ ଲେଟ୍ କାହିଁ କରୁଛ? ବାହାରୁନ।
ଆରେ, ବାହାରୁଛି ପୁରା, ଡ୍ରେସ୍ ଧରିଛି।
ଆଉ ଡେରି କରନି, ବାହାର। ବାହାର।
ଭଲ ଲାଗୁଛି ଡ୍ରେସଟା?
ହୁଁ।
ହଁ।
ଆଚ୍ଛା।
ମୁଁ ଜଲ୍ଦି ଜଲ୍ଦି ବାହାରି ଯାଉଛି ହେଲା।
ଓକେ।
ମା, ସେ ରେଡି ହେଲା କି?
ମୁଁ ରେଡି।
ମୁଁ ବି ରେଡି।
ଆଉ ତୁମେ ପିନ୍ଧ, ଜ୍ୟାକେଟ ପିନ୍ଧ।
ଜ୍ୟାକେଟ ପିନ୍ଧିବାକୁ ପଡ଼ିବ କି ସେ?
ହଁ, ଶୀତ ଲାଗୁଛି ବାହାରେ।
ଓକେ, ଠିକ ଅଛି। ମୋ ମାର ସଜବାଜ ହେଇନି, ସମସ୍ତଙ୍କ ସରିଗଲା।
ସରିଗଲା, ସରିଗଲା।
ସେତେବେଳୁ କହୁଛ ସରିଗଲା ସରିଗଲା, ସରିବନି।
କଣ କରୁଛ?
ଚପଲ କାଢୁଛି ତମର, ଆଉ କଣ କରିବି? ସୁଜ୍ ପିନ୍ଧିବନି କି?
ନାଇଁ, ଆଉ କାଦୁଅ ହେଇଯିବ।
ଚପଲ ପିନ୍ଧିବ?
ହଁ, ଚପଲ is always the best.
ଏବେ କୁହ, କୋଉଠିକୁ ଯିବା?
ଜୁଏଲାରୀ ଦୋକାନ।
ଜୁଏଲାରୀ ମାନେ ଅରୁନ୍ଧତୀ ଜୁଏଲର। ଦେଖନ୍ତୁ, ମତେ ସେ ଏଇଟା ସରପ୍ରାଇଜ ଦଉଥିଲେ।
ଡଲି ଆସିଗଲେ। So out of expectation surprise ଥିଲା। ସୋ let's C ସେ କ'ଣ ଚୁଜ୍ କରୁଛନ୍ତି। ଦେଖ, ତୁମକୁ ଯୋଉଟା ଭଲ ଲାଗୁଛି।
ଏଟା ଅଛି 33 ଗ୍ରାମ ଅଛି ଏଟା। ଏଟା 16, ଏଟା 40।
40।
ଆଜ୍ଞା।
ଆଉ ଟିକେ ପରେ ବେକଟା ଓହଳି ପଡ଼ିବ।
ହଁ, ତମକୁ ତ ଲଜ୍ଜା। ତୁର୍କୀ କେମିତି ଲାଗୁଛି ଏଇଟା? ଭଲ ଅଛି? ଦେଖ ତ ଏଇଟା।
ଏଟା ଭଲ ବନୁଛି ମ୍ୟାଡ଼ାମ, ଏଟା ଦେଖୁন ନା।
ମାନେ ଭଲ ଲାଗୁଛି ଟିକେ, ସାଉଥ ଇଣ୍ଡିଆନ ଷ୍ଟାଇଲ ଲାଗୁଛି ନା?
ବାକି ଏବେ ଆମର ଏଇଟା ଭଲ ଚାଲିଛି।
ସୋ ଆମେ ଆଜି ଆସିକି ପହଞ୍ଚିଥିଲୁ ଅରୁନ୍ଧତୀ ଜୁଏଲର୍ସ। ସୋ ଅରୁନ୍ଧତୀ ଜୁଏଲର୍ସର ମଲ୍ଟିପଲ୍ କଲେକ୍ସନ୍ ସେଇଠି ଅଛି, ଆପଣ ତାକୁ ବି ଚାହିଁଲେ ଦେଖିପାରିବେ। ସୋ ଲେଟ୍ ସି ସେ ତାଙ୍କର କେମିତି ଡଲି କରୁଛନ୍ତି, କେଉଁଟା ତାଙ୍କୁ ଭଲ ଲାଗୁଛି। କ'ଣ ଦେଖିଲ? ବୋପା, ଦେଖୁଛୁ ତ ଆଉ କେମିତି ଖୁସି। ଆଉ ଡଲି, ଖୁସି ଟିକେ ଦେଖ। ଖୁସି ନା ନାଇଁ? ଖୁସି ତ? ସୋ ଏଇଠି ଅଲଗା ମଲ୍ଟିପଲ୍ କଲେକ୍ସନ୍ସ ଅଛି ତାଙ୍କର, ଆପଣ ଚାହିଁଲେ ସେଟାକୁ ବି ନେଇପାରିବେ। ଏଇଟା ଫ୍ଲେକ୍ସିବଲ୍, ବଟ୍ ଏଇଟା ଭାଙ୍ଗିବାର ବି ଚାନ୍ସେସ୍ ବହୁତ।
ସୋଲ୍ଡିଂ କାମ ହେଇଛି ନା, ଜଏଣ୍ଟ ହେଇଥିଲା ସୋଲ୍ଡିଂରେ କିଛି ନାହିଁ।
ଟିକେ ମ୍ୟାମକୁ ଟ୍ରାଏଲ୍ କରିଦେ।
ଆପଣ କେମିତି ଲାଗୁଛି ମ୍ୟାଡ଼ାମ ପିନ୍ଧିକିନା? ପିନ୍ଧିକି କେମିତି ଲାଗୁଛି?
କେମିତି ଲାଗୁଛି ତମକୁ କୁହ ତ?
ତ ତାଙ୍କର ବହୁତ ବହୁତ ଜଲ୍ଦି ସେ ତାଙ୍କ ଡିସିଜନ୍ସ ନେଲେ। ନେଭର ଏକ୍ସପେକ୍ଟେଡ଼ ଯେ ଏତେ ଇଜି ଡିସିଜନ୍ସ ଆସିବ, ବଟ୍ ଯାହା ହଉ ସେ ଫାଇନାଲ୍ ଗୋଟେ ଡିସିଜନ୍ ନେଲେ। ତ ଦେଖନ୍ତୁ, ୟାଙ୍କ ପାଖରେ ମଲ୍ଟିପଲ୍ସ ଚୁଡ଼ି ଗୁଡ଼ା ବି ରହୁଛି। ଆପଣ ଦେଖନ୍ତୁ, ସେ ସେଇଟା ବି ଦେଖିବାକୁ ଟ୍ରାଏ କରିବେ ବର୍ତ୍ତମାନ। ସୋ ଲେଟ୍ ସି। ଦେଖନ୍ତୁ, ଏଇଠି ବି ସେ ଦେଖୁଛନ୍ତି।
ମୁଁ ତମକୁ କହୁଛି ଏମିତି କିଏ ଗୋଟେ ନେଇଯାଆନ୍ତୁ।
ଏଇଟା 44 ଗ୍ରାମ ଅଛି।
ଯାହା କରୁଛନ୍ତି ଦେଖନ୍ତୁ।
ଏଇଟା ମୋ ସାଇଜ୍ ନା କେତେ?
ବଢ଼ିଆ, କି ଖୁସି।
କୋଉଟା କି?
ସବୁ ବ୍ରାଇଡାଲ ଆସେ।
ଠିକ, ମାନେ ଓଜନ ବେଶୀ ନାହିଁ, ହାଲକା ଅଛି।
ହାଲକା।
ବିହାଘର ଲାଗି ନା, ଭଲ ଲାଗୁଛି ନା? ଏ କୋଉଟା ଚୁଜ୍ କଲ, କୋଉଟା?
ଗୋଟେ ଅଛି ଅଛି।
ହଁ।
ସବୁ ସରପ୍ରାଇଜ।
ହଁ, ସବୁ ସରପ୍ରାଇଜ ନାଇଁ? ମା ବି ବାଛୁଛନ୍ତି ତାଙ୍କର, ସେ ବି ଆଉ ଦେଖିକି ରହିପାରିଲେନି।
ତ ସେ ବି ବାଛୁଛନ୍ତି। ଆଉ
80 ଟଙ୍କା। କେତେ ଟଙ୍କାରେ ଭଲ ହବ?
କେତେ ସୁନ୍ଦର ସୁନ୍ଦର ଡିଜାଇନ ଫ୍ରେଣ୍ଡସ୍ ଅଛି, ମାନେ ଯାହା ଦେଖିଲେ ଲୋଭ ଲାଗୁଛି ନେଇଯିବି। Thank you, thank you.
ଆରେ, ମୁଁ ତ ଏବେ ଥୋଡ଼ି ନା ସବୁ ଜିନିଷ ଏବେଠୁ।
ମୋତେ ଏତେ ବଡ଼ ହଟପଟେ ସରପ୍ରାଇଜ୍ ଦେଲେ, ମୁଁ କେବେ ଭାବି ବି ନଥିଲି କି ସେ ମୋତେ ସୁନା ମାନେ ଜୁଏଲାରୀ ଦୋକାନ ନେଇକି ଆଣିବେ। ଏଇଟା ଫେର ଏତେ ବଡ଼ ଗିଫ୍ଟ। ସୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପରେ ବତେଇବି ମୁଁ କ'ଣ କିଣିଲି କ'ଣ ନାହିଁ। ଆଉ ଏବେ ତ ମୁଁ କିଛି ବତେଇ ପାରିବିନି, କାହିଁକିନା ମୋର ଏବେ ତକ ବି ମାନେ ଫିକ୍ସ ହେଇନି ମୁଁ କ'ଣ ନେବି କ'ଣ ନାହିଁ। ତ ମୋ ସାଙ୍ଗେ ବନି ରୁହନ୍ତୁ। ଭଲ ଲାଗୁଛି ନା ମା ଏଇଟା?
ହୁଁ।
ମାନେ ସାଉଥ୍ ପ୍ୟାଟର୍ନର ଅଛି। ଆଉ ଏଇଟା କେତେ ଗ୍ରାମ? 14 ଗ୍ରାମ ନା କେତେ ଥିବ ଆଉ?
14-15 ଗ୍ରାମ ହେନ୍ତା ରହୁଛି।
ହୁଁ।
ଦେଖିଲ।
ଭଲ ଲାଗୁଛି ନା?
ହୁଁ, ଏଇଟା ବି ବଢ଼ିଆ ଅଛି।
ବହୁତ ଖୁସି ଲାଗିଲା, ଏତେ ବଡ଼ ସରପ୍ରାଇଜ୍। ତମେ କିଣି ଦଉନ ମୋ ଲାଗି?
ଆହୁରି କମ ଦେଇଛି ନା ବା ବା।
ହୁଁ, ହେଇଗଲା ସପିଂ।
ଫୁଲ୍ ସପିଂ। ହଁ, ହେଇଗଲା, ଚାଲ।
ଚାଲ।
ଫ୍ରେଣ୍ଡ, ଆମେ ଟିକେ ପ୍ୟାଣ୍ଟାଲୁନ୍ସ ଆସିଯାଇଥିଲୁ, କିଛି ତାଙ୍କ ଡ୍ରେସ୍ ବି ନେବାର ଥିଲା। ଫ୍ରେଣ୍ଡ, ମୋ ଫ୍ରେଣ୍ଡକୁ ବି ଭେଟିଲା। ଫ୍ରେଣ୍ଡ କମ୍, ମୋର ଭାଇ ବେଶୀ ହେଲା। ମାନେ 10 ବର୍ଷର ରିଲେସନ୍ ନା କେତେ? ନାଇଁ ନାଇଁ, 10 ନାଇଁ, 13 କି କେତେ ବର୍ଷର ରିଲେସନ୍।
ଆରେ, ବେଶୀ, 16 17।
ହଁ, 2007, ହଁ, 16-17 ବର୍ଷର ଆମର ରିଲେସନ୍ ଅଛି, ମାନେ ଭାଇ ଭଉଣୀର। ତ ଆଜି ସେ ମୋତେ ପଛଆଡ଼ୁ ଦେଖି ଚିହ୍ନିଗଲା। ଆଉ କେମିତି ଅଛୁ?
ବଢ଼ିଆ।
ହାଇ କହିଦେ ମୋ ଭିଉଅର୍ସମାନଙ୍କୁ।
ଇଣ୍ଟରଭ୍ୟୁ ନେଉଛି କି?
ନା ନା, ମୁଁ ଇଣ୍ଟରଭ୍ୟୁ ନଉନି। ସେ କେତେ ଲାଜ କରୁଥିଲା ମୁଁ ଭିଡ଼ିଓ କରୁଛି ଯେ। ହଉ, ତୁ ଦେଖିଲୁଣି କି କେମିତି?
ଦେଖୁଛୁ।
ହଉ, ଦେଖ ଦେଖ। ଗୁପଚୁପ ଖାଇବ? ହଁ,
ମୁଁ ଏଠି ମୁଁ ବାଣ୍ଟିବା ପାଇଁ ଠିଆ ହେଇଛି ଆଉ।
କ'ଣ କହିଲ, କ'ଣ କହିଲ?
ମୁଁ କହିଲି ମୁଁ ଏଠି ଗୁପଚୁପ ଦବା ପାଇଁ ଠିଆ ହେଇଛି।
ମତେ ଲାଗିଲା ତମେ ଗୁପଚୁପ ଦେବା ଲାଗି ଅଛ। ସୋ ଫ୍ରେଣ୍ଡ, ଏବେ ଆମେ ଗୁପଚୁପ ଖାଇବାକୁ ଆସିଛୁ। ତମେ ଗୁପଚୁପ ଖାଇସାରିଲା ପରେ ଦେଖିବା ଫେର କ'ଣ ଇଚ୍ଛା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଟେଷ୍ଟି ଟେଷ୍ଟି ଗୁପଚୁପ ବନାଉଛନ୍ତି ଭାଇ ଏଇଠି। ଦେଖିକି ଲାଳ ବାହାରିଗଲାଣି।
ଏ ରାଗ କରିବ ନା?
ହଁ भैया, थोड़ा तीखा करिएगा।
ଏ ସିତୁ ଖାଇପାରିବିନି।
ଦେଖନ୍ତୁ, ଶାଶୁ ଜୋଇଁଟା ଚାଉମିନ ଖାଉଛନ୍ତି ମତେ ଛାଡ଼ିକି।
ରହିଯା ରହିଯା, ଆସୁ।
ମା ତମକୁ ଦେଲେନି କି? ଏକଲା ଏକଲା ଖାଇଦଉଛ? ହଁ, ମଞ୍ଚୁରିଆନ ଆସିଗଲା ମା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏକଲା ଏକଲା ଦୁଇ ଜଣ ଖାଉଛନ୍ତି, କେତେ ନା ଇନସାଫି ମୋ ସାଙ୍ଗେ ହଉଛି।
ଏଇଟା ମା ଖାଇକି ଗୋଟେ ଦେଖ, ଗୋଟେ ଖାଇକି ଦେଖ। ବାହାରିଲେ ବାହାର କର।
ସେୟାରିଂ ନାଇଁ, ସେୟାରିଂ is caring ନା। ରିଏଲି ବହୁତ ହି ଟେଷ୍ଟ ଅଛି।
ହଁ, ଖାଇଦିଅ।
ପିଅ, ତମେ ଅଧା ପିଅ, ମତେ ଟିକେ ଦବ। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ପହଞ୍ଚିଲୁ। ଏବେ ଟାଇମ୍ ହେଇଛି 7:30। ପୁରା ବହୁତ ହି ଟାୟାର୍ଡ ଲାଗୁଛି। ଫେର ବର୍ଷାରେ ଯାଇଥିଲୁ। ଭଲ ମାନେ ସମ୍ବଲପୁର ପହଞ୍ଚିଛୁ କି ନାଇଁ, ବର୍ଷା ଛାଡ଼ି ଯାଇଛି ନାଇଁ ତ ସେଟା ଭଗବାନଙ୍କୁ thank you, ଯାହା ହଉ ବର୍ଷାଟା ଛାଡ଼ି ଯାଇଛି। ଆଉ
ଆଣ୍ଡ ତା ସାଙ୍ଗକୁ ବି ଏଇ ଭିଡ଼ିଓରେ ସେଇ ସସ୍ପେନ୍ସଟା ଷ୍ଟିଲ୍ କଣ୍ଟିନ୍ୟୁ ରହିବ ଆପଣଙ୍କ ପାଇଁ।
ମୁଁ ଏଠି ରିଭିଲ୍ କରୁନି ମୁଁ କ'ଣ ସେ ସରପ୍ରାଇଜ ଥିଲା, କ'ଣ ଆଣିଲି। ଆପଣ ଭିଡ଼ିଓ ଦେଖିକି ଜାଣିଥିବେ କି ମୁଁ ଜୁଏଲାରୀ ଦୋକାନ ଯାଇଥିଲି।
ହିଣ୍ଟ ପାଇଥିବେ, ବଟ୍ କଣଟା ଏକ୍ଜାକ୍ଟଲି କଣ ହେଲା ସେଟା ଆପଣଙ୍କ ପାଇଁ ଏବେ ବି ସରପ୍ରାଇଜ ରହିଲା।
ସରପ୍ରାଇଜ ଅଛି।
ସୋ ଆଗାମୀ ଦିନରେ ପାଇବେ।
ଆପଣ ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ, ଆଗାମୀ ଭିଡ଼ିଓରେ। ଆଉ ସେବେ ତ ମୋ ସାଙ୍ଗେ ବନି ରୁହନ୍ତୁ, ଆହୁରି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ସେ ଟାୟାର୍ଡ ହେଇଗଲେଣି, ସେ ସିଆଡ଼ୁ ବାଏ ବାଏ କରିଦେଲେଣି। ଆଉ ଗୋଟେ କଥା, ସିଏ ବେଙ୍ଗଲୋର ଯାଉଛନ୍ତି ହାରି, ମାନେ ମଣ୍ଡେ ୟା ଟ୍ୟୁସଡେ ଯିବେ। ତାଙ୍କ ଟିକେଟ୍ ବି ହେଇନି, ତତ୍କାଳରେ ସେ ଟିକେଟ୍ କରିବେ। ଆଉ ମୁଁ ଫିଲହାଲ ତ ଯାଉନି, ମାସେ ରହିବି। ଆଉ ମାସେ ପରେ ସିଏ ମୋତେ ନେଇ ଆସିବେ, ନହେଲେ ଘରେ କିଏ ଗୋଟେ ଛାଡ଼ିଯିବେ କେମିତି ଆଉ ନାଇଁ।
ସୋ ଫ୍ୟୁଚର ପ୍ଲାନ୍ସ ଏବେ ନାହିଁ ଫର୍ the time being, ଆଗକୁ ଦେଖିବା।
ସେ ଆଉ ଫର୍ଦର ସେ ଏକଲା ଯିବେ ଏବେକା। ତ ଫ୍ରେଣ୍ଡ, ଚାଲନ୍ତୁ, ବହୁତ ହି ଟାୟାର୍ଡ ଲାଗୁଛି, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye friends, good night.